ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଚ୍ୟାନେଲକୁ welcome. ଆଉ ଦହିବରା ବନେଇବି ବୋଲି ବହୁତ ଦିନ ହେଲା ଭାବିଲିଣି, ଏତେ କାମ ବ୍ୟସ୍ତ ଭିତରେ ବନେଇନି। ଚାଲନ୍ତୁ ଯିବା, ଆଜି ଦହିବରା ବନେଇବା। ଦହିବରା ପାଇଁ ମୁଁ କ'ଣ କ'ଣ ନେଉଛି, ଚାଲନ୍ତୁ ଦେଖିବା। ହେଲା, ଦହିବରା ବନେଇବା ପାଇଁ ତ ପ୍ରଥମେ ବିରି ଦରକାର। ବିରି ଯଦି ଆପଣମାନେ ସକାଳେ କରିବେ, ତାହେଲେ ଓଭର ନାଇଟ୍ ତାକୁ ବତୁରେଇକି ରଖିଦେବେ। ଯଦି ସନ୍ଧ୍ୟାରେ କରିବେ, ତାହେଲେ ସକାଳେ ବତୁରେଇକି ରଖିଦେବେ। ମୁଁ 5-6 ଘଣ୍ଟା ଏଇଟା ବତୁରେଇକି ରଖିଛି। ତା ପାଇଁ ଦହି ନେଇଛି, ମଟର ବତୁରା ନେଇଛି, ଆଳୁ ସିଝା ନେଇଛି, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଆର ରେଡ଼୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଟମାଟୋ କିଛି ନେଇଛି, ଲଙ୍କା, ଧନିଆ ପତ୍ର, ଲୁଣ କିଛି ନେଇଛି, ପିଆଜ, ଅଦା ରସୁଣ ପେଷ୍ଟ। ବିରି ନେଇଯିବା। ବିରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ପାଣି ଦେବା। ବିରିଟା ବାଟିକି ନେଇ ଆସିଛି। ଆମେ ତାକୁ ଏଇ ବାଉଲଟାରେ ତାକୁ ବାହାର କରିଦେବା। କିଛି ସମୟ ହାତରେ ଏମିତି ଫେଣେଇଦେବା। 5ରୁ 10 ମିନିଟ୍ ଫେଣେଇବା। ଏଇଟା ତ ମୁଁ ଫେଣେଇ ଦେଇଛି। ଫେଣେଇ ଦେଲା ପରେ ଦେଖନ୍ତୁ କେମିତି ବିରି ଉପରକୁ ଆପେ ଆପେ ଉଠି ଆସିଛି। ତଥାପି ଆମେ ତାକୁ ଅଧଘଣ୍ଟେ ରେଷ୍ଟ କରିବା ପାଇଁ ଦେବା। ବିରିଟା ସାଙ୍ଗମାନେ ଦେଖିବା, ଅଧଘଣ୍ଟାଠୁ ଉପରେ ହେଲାଣି। ଦେଖନ୍ତୁ, ଲୁଣ ପକା ହେଇନି। ଆମେ ଲୁଣ କିଛି ଦେଇଦେବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଲୁଣ ଦେବା। ବିରିଟା ଯେତିକି ହେଇଛି ସେ ଛାଣି ହେବ, କିନ୍ତୁ ଆମେ ସୁଜି ଏଇ ଯେଉଁ ଚାମଚରେ 2 ଚାମଚ ଦେବା, ବେଶୀ ଦେବାନି ସୁଜି। ଆପଣଙ୍କର ଯଦି ଦରକାର ବେଶୀ ଦେବେ, କିନ୍ତୁ ଯେତେ କମ୍ ସୁଜି ଦେବେ ସେତେ ଭଲ। ତ ସୁଜି ଲୁଣ ପକାଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଇଥିନି। ଦେଖିବା, ଟିକେ ପାଣିରେ ପକାଇବା, ହେଇଛି କି ନାହିଁ ଦେଖିବା। ଏଇ ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ସେ ପାଣିରେ ପୁରା ଭାସୁଛି। ଚାଲନ୍ତୁ ତାକୁ ଛାଣିବା। ତେଲ ତାତିଲାଣି କି ନାହିଁ ସାଙ୍ଗମାନେ, ଟିକେ ନାକୁ ପକେଇକି ଆଗେ ଦେଖିବା। ବରା ଆମେ ଛୋଟ ଛୋଟ କରିବା, କାହିଁକିନା ଦହିବରା କରୁଛନ୍ତି ଆଉ ଏଥିରେ କିଛି ଅନ୍ୟ ଜିନିଷ ପଡ଼ିନି। ଏମିତି ହାତରେ ଛୋଟ ଛୋଟ, କାହିଁକିନା ପାଣିରେ ପଡ଼ିଗଲେ ସେ ପୁଣି ଫୁଲିକି ବଡ଼ ବଡ଼ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ହାତରେ ଧରିବେ, ଧରିକି ଏମିତି ଗୋଟେ ହୋଲ୍ କରିଦେଇକି ପକାଇଦେବେ। ଯେତିକି ଧରିବ କଡ଼େଇରେ ସେତିକି ପକାଇବେ। ଆମେ ଧୀରେ ଧୀରେ କି ତାକୁ ନଉଟେଇ ଦେବା। ବରା ତ ଆମର ହେଇଗଲାଣି। ବରାକୁ ଆମେ ଉଠେଇଦେବା। ଏଇଠି ପାଣି କିଛି ନେଇଛି ମୁଁ, ଥଣ୍ଡା ପାଣି ନେଇଛି। ସେଇଥିରେ ମୁଁ ଲୁଣ ଟିକେ ପକାଇକି ରଖିଛି। ଆମେ ବରାକୁ ସେଇଥିରେ ପକାଇଦେବା। ଏଠି ପକାଇଦେବା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ ସେୟାର କରିବେ, ଫେସବୁକ୍ରେ ଇନଷ୍ଟାରେ ଥିଲେ ଫଲୋ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଦହିଟା ମୁଁ ପାଣି ଦେଇକି ତାକୁ ଫେଣ୍ଟି ଦେଇଛି, ଦେଖନ୍ତୁ। ତାପରେ ଆମେ ପକାଇବା ସବୁ। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା। କିଛି କଳା ଲୁଣ ପକାଇଦେବା, କିଛି ଜିରା ଲଙ୍କା ଗୁଣ୍ଡ ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା। ଏଠି କିଛି ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ମୁଁ ଛେଚିକି ରଖିଥିନି, ତାକୁ ବି ପକାଇଦେବା। ତାକୁ ଗୋଳେଇଦେବା। ବରାଟାକୁ ଆମେ ଏମିତି ପାଣିରୁ ଚିପୁଡ଼ିକି ତା ଦେହରେ ପକାଇଦେବା। ସାଙ୍ଗମାନେ, ମୁଁ ଛୁଙ୍କଟା ଆଉ ଭିଡ଼ିଓ କରିପାରିଲିନି। ସେଥିରେ ରିଫାଇନ୍ ତେଲ, ସୋରିଷ, ହେଙ୍ଗୁ, ଗୋଟା ଲଙ୍କା, କରିପତା ଦେଇଛି। ଏ ଛୁଙ୍କଟାକୁ ଆମେ ଏଇ ଦହିବରାରେ ଢାଳିଦେବା। ମାନେ ଦହିବରା ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଯିବା ଆମେ ତରକାରୀ ବନେଇବା, ଆଳୁଦମ ବା ଘୁଗୁନି ବନେଇବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ବି ତାତିଗଲାଣି। ଆମେ କିଛି ସୋରିଷ ତେଲ ନେବା। ମୁଁ ଘୁଗୁନି ଆଉ ଆଳୁଦମ ପାଇଁ ଦୁଇଟା ହାଙ୍ଗି ମସଲା ଏକାଥରେ ପ୍ରସ୍ତୁତ କରିବି। ତାପରେ କେମିତି କ'ଣ କରୁଛି ଭିଡ଼ିଓକୁ ଦେଖୁଥାନ୍ତୁ। ଏଠି ମୁଁ ତେଲ ନେଉଛି। ତେଲ ତ ତାତିଗଲାଣି। ମୁଁ ଗୋଟେ ଡାଲଚିନି କିଛି ନେଇଛି, ଗୋଟେ ବଡ଼ ଅଳେଇଚ ନେଇଛି, ଶୁଖିଲା ଲଙ୍କା ନେଇଛି, ଛୋଟ ଇଲାଇଚି ନେଇଛି, ଲବଙ୍ଗ, ଜିରା ନେଇଛି, ତେଜପତ୍ର ନେଇଛି। ଏ ଦେଖନ୍ତୁ ସାଙ୍ଗମାନେ, ଗୋଟା ଗରମ ମସଲାରେ ନେଇଛି, ତାକୁ ଆମେ ପକାଇଦେବା। ତେଲ ବି ତାତିଗଲାଣି। ତାପରେ ଆମେ କିଛି ପିଆଜ କାଟିକି ନେଇଛି, ପିଆଜଟା ବି ପକାଇଦେବା। ପିଆଜଟା କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁ। ପିଆଜଟା କିଛି ସମୟ ଭାଜି ହେଇଗଲାଣି। ପୁରା ପୋଡ଼ିବା ପାଇଁ ଦେବାନି, ଲାଲ ଲାଲ ହେବା ପର୍ଯ୍ୟନ୍ତ ଦେବାନି। ଆମେ ଦର ଭଜା ହେଇଥିବ ଦେବା। କିଛି ଅଦା ରସୁଣ ପେଷ୍ଟ ଆମେ ଏଠି ଦେଇଦେବା। ଆମେ ଚଲେଇଦେବା।
ପେଷ୍ଟ ତ ମୁଁ ପକାଇ ଦେଇଛି। ତାପରେ ଆମେ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ କିଛି ହଳଦୀ ନେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେବା ଆମେ। ତାପରେ ପ୍ଲେନ୍ ଲଙ୍କାଗୁଣ୍ଡ ଅଳ୍ପ ଟିକେ ନେବା, ଧଣିଆ ଗୁଣ୍ଡ ଗୋଟେ ଚାମଚ ନେଇଯିବା, ଜିରା ଗୁଣ୍ଡ ଗୋଟେ ଚାମଚ ନେଇଯିବା, ତାପରେ ଗରମ ମସଲା ଗୋଟେ ଚାମଚ ନେଇଯିବା। ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଆମେ ତାକୁ ପାଣିରେ ମସଲାଟାକୁ ଗୋଳେଇ ଦେବା, କାହିଁକିନା ଗୁଣ୍ଡ ମସଲାଟା ସେମିତି ପକାଇଦେଲା ମାନେ ସିଏ ପୋଡ଼ିଯିବ। ଆମେ ପାଣି କରିକି ଦେଇଦେଲେ ମସଲାଟା ଠିକ୍ ଆସିବ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ତ ହେଇଗଲାଣି ମସଲାଟା। ଆମେ ଏଥର ଏଇ ଗୁଣ୍ଡ ମସଲାଟା ଯେଉଁ ବନେଇଛନ୍ତି, ସେଟାକୁ ଦେଇଦେବା। ତାପରେ ଚଲେଇଦେବା। ତାପରେ ଆଉ ଗୋଟେ ମସଲା ସାଙ୍ଗମାନେ, ଚାଲନ୍ତୁ ସେଟା କରିକି ଆଣିବା। ଆମେ ଏଥିରେ ଟମାଟୋ କିଛି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି ତିନୋଟି ଟମାଟୋ ନେଇଛି। ତରକାରୀକି ଆମେ ଗ୍ରେଭି କରିବା ପାଇଁ କିଛି ଚାରୁମଗଜ ଦେଇଦେବା। ଆପଣ ଚାହିଁଲେ ଏଥିରେ କାଜୁ ବି ନେଇପାରିବେ, ନଡ଼ିଆ ନେଇପାରିବେ, ନହେଲେ ପୋସ୍ତ ବି ନେଇପାରିବେ। ଆପଣଙ୍କ ହିସାବରେ ଯେଉଁଟା ବି ନେବେ ସେଇଟା ହେବ। କିଛି ପାଣି ଅଳ୍ପ ଟିକେ ଦେଇଦେଇକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମସଲାଟା ତ ହେଇ ଆସିଲାଣି ଅଲମୋଷ୍ଟ। ଦେଖନ୍ତୁ, ଆମେ ଯେଉଁ ଟମାଟୋ ପେଷ୍ଟ କରିଥିଲେ ସେଟା ଦେଖନ୍ତୁ, ଆମେ ଏଥିରେ ପକାଇଦେବା। କିଛି କସ୍ତୁରୀ ମେଥି ନେଇଛି, ଆମେ ପକାଇଦେବା। କିଛି ବ୍ଲାକ୍ ସଲ୍ଟ ନେଇଛି, ପକାଇଦେବା। ତାପରେ କିଛି ସମୟ ତାକୁ କଷିବା। ମସଲାଟା ତ ହେଇଗଲାଣି, ତେଲ ଛାଡ଼ିଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ ତ ମଟର ତରକାରୀ ପାଇଁ ବି ମସଲା କରିଛନ୍ତି, ତଥାପି ଲାଗୁଛି ଟିକେ ଅଧିକା ହେଇଛି। ଦେଖନ୍ତୁ, ପୁରା କେମିତି ତେଲ ଛାଡ଼ିଗଲାଣି। ଆମେ ମଟର ତରକାରୀ ପାଇଁ ରଖିଦେବା, ଆଉ ଅଧିକା ହେଇଛି ତାକୁ ଥଣ୍ଡା କରିକି ଷ୍ଟୋରେଜ୍ କରିଦେବା। କଷା ହେଇଛି ସାଙ୍ଗମାନେ ମସଲାଟା, ସେ ବି ଫ୍ରିଜରେ ରହିପାରିବ। ଆମେ ବର୍ତ୍ତମାନ ଆଳୁ ପକାଇଦେବା, ତାକୁ ଚଲେଇଦେବା। ସେ ମସଲାରେ କିଛି ସମୟ ଭିଜିବା ପାଇଁ ଆମେ ଛାଡ଼ିଦେବା। ଆଳୁ ମସଲା ପୁରା ଭଲ ଭାବେ କଷି ହେଇଗଲାଣି। ମୁଁ ଗରମ ପାଣି ରଖିଛି, ଆମେ ଗରମ ପାଣି ଦେଇଦେବା। ଟିକେ ଆମେ ଝୋଳ ମାନେ ଅଧିକା କରିବା, କାହିଁକିନା ଦହିବରା ଖାଇଲା ପରେ ଆମେ ମାଗି ମାଗି ଖାଆନ୍ତି, ଟିକେ ଆଳୁ ଝୋଳ ଦରକାର। ଟିକେ ଆମେ ଝୋଳ ଅଧିକା କରିବା। ତରକାରୀଟା ହେଇଗଲାଣି। ଆମେ କିଛି ଡାଲଚିନି ଗୁଣ୍ଡ ପକାଇଦେବା, ତା ଭିତରେ ଘୁଗୁନି ବନେଇବା। ତାପରେ ଧନିଆ ପତ୍ର ପକାଇଦେବା। ମୋର ଆଳୁଦମ ପୁରା ରେଡ଼ି ହେଇଗଲା। ଯିବା, ପ୍ରେସରକୁ ମୁଁ ବସେଇ ଦେଇଛି, ଫୁଟିଲାଣି। ଆମେ ସେ ମସଲାଟାକୁ ପକାଇଦେବା, ଯେଉଁ ମସଲାଟା ମୁଁ ବାହାର କରି ରଖିଥିଲି। ତେଲ ତ ଦିଆହେଇଛି, ତେଲ ଆଉ ଦେବା ନାହିଁ। ମଟରଟାକୁ ଆମେ ପକାଇଦେବା, ତାକୁ ଚଲେଇଦେବା, ଚଲେଇକି ପାଣି ଦେଇଦେବା। ମଟର ଆଉ ମସଲା କଷି ହେଇଗଲାଣି। ମଟରଟା ମୁଁ ସିଝେଇ ନଥିଲି, କଞ୍ଚା ମଟର କରିଛି। ଆମେ ପାଣି ସେଇ ହିସାବରେ ଦେବା। ସାଙ୍ଗମାନେ, ରେସିପି ଯଦି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବେ ଗୋଟେ କମେଣ୍ଟ କରିବେ। ପ୍ରେସର ବନ୍ଦ କରିଦେବା। ତିନିଟା ହୁଇସିଲ୍ ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦହିବରା ତ ହେଇଯାଇଛି, ଆଳୁଦମ ହେଇଯାଇଛି, ଏବେ ଘୁଗୁନି ପ୍ରସ୍ତୁତ ବି ହେଇଗଲା। ଦେଖିବା ଖୋଲିକି କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ ଏବେ ବାଢ଼ିବା। ଦହିବରା ତ ମୋର ରେଡ଼ି ହେଇଯାଇଛି। ଆଉ ଏଠି ଘୁଗୁନି ବାଢ଼ିକି ନେଇ ଆସିଛି, ଆଳୁଦମ, କିଛି ସେଉ ନେଇଛି, ଲଙ୍କା ଯେଉଁ ଜିରା ଭଜା ଗୁଣ୍ଡ ନେଇଛି। ତାପରେ ଏଠି ପିଆଜ କିଛି ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ଚାଟ୍ ମସଲା, ବ୍ଲାକ୍ ସଲ୍ଟ ନେଇଛି, ଆଉ ଦହିରେ କଞ୍ଚା ଲଙ୍କା ଟିକେ ଦଳିକି ରଖିଛି। ଚାଲନ୍ତୁ, ଦହିବରାଟା ପୁରା ସାଙ୍ଗମାନେ ବଢ଼ିଆ ହେଇଛି, ଦେଖାଯାଉଛି। ମୁଁ ତ ଖାଇନି, କେମିତି କହିବି? କେଉଁ ପଟରୁ ବାଢ଼ିବି ବୋଲି ଭାବୁଛି। କଲରଫୁଲ୍ ହେଇଛି, ହ୍ୱାଇଟ୍ କି ଟିକେ ରେଡ଼୍ ରେଡ଼୍ ହେଇଛି। ଏଠି କିଛି ଘୁଗୁନି ଦେଇଦେବା। ଘୁଗୁନିଟା ଟିକେ ସାଙ୍ଗମାନେ ବହଳିଆ ହେଇଯାଇଛି। ତାପରେ ଆଳୁଦମ ଦେଇଦେବା। ଦେଖନ୍ତୁ, କିଏ କିଏ ଖାଇବେ ସାଙ୍ଗମାନେ, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। କିଛି ପିଆଜ ପକାଇଦେବା, କିଛି କଞ୍ଚା ଲଙ୍କା ପକାଇଦେବା, କିଛି ଚାଟ୍ ମସଲା ପକାଇଦେବା, ବ୍ଲାକ୍ ସଲ୍ଟ ପକାଇଦେବା, ଜିରା ଲଙ୍କା ଗୁଣ୍ଡ ପକାଇଦେବା, ଧନିଆ ପତ୍ର ପକାଇଦେବା, ସେଉ ପକାଇଦେବା। ସେଉ ତ ସାଙ୍ଗମାନେ ମୁଁ ଘରେ ବନେଇଛି, ଜାଣିଛନ୍ତି। ତାପରେ ଏ ଯେଉଁ ଲଙ୍କା ଦଳିଛି, ତା ଉପରେ ଟିକେ ଆମେ ଦେଇଦେବା। ଖାଇକି କହିବା ସାଙ୍ଗମାନେ କେମିତି ଟେଷ୍ଟ ହେଇଛି। ଚାଲନ୍ତୁ, ଦହିବରା ଆଳୁଦମ ତ ରେଡ଼ି ହେଇଗଲା, କିନ୍ତୁ ଖାଇକି କହିବା କେମିତି ହେଇଛି, ଟେଷ୍ଟଟା କହିବା ନା। ଲୁଣ ରାଗ ପୁରା ପରଫେକ୍ଟ ହେଇଛି ସାଙ୍ଗମାନେ। ରହୁଛି,